କ୍ୟାମେରା ଲେନ୍ସରେ କଏଦ ହୋଇଛି ଯାତ୍ରା ଜଗତର ଚର୍ଚ୍ଚିତ ଡାନ୍ସର ଲଭଲିଙ୍କର ଆଉ ଏକ ଅବତାର। ଏଟା ଷ୍ଟେଜରେ ନୁହେଁ, ଡାକ୍ତରଖାନା ଭିତରେ ଲଭଲିଙ୍କର ଏଇ ରୂପ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ ଯେଉଁ ପିକ୍ଚର ଅଛି, ସେ ହେଉଛି ଡାକ୍ତରଖାନାରେ। ଏବଂ ତେବେ କ'ଣ ପାଇଁ ଡାକ୍ତରଖାନା ଯାଇଥିଲେ ଲଭଲି? ଭିଜୁଆଲ କହୁଛି ଲଭଲି ପୁରା ଟେନସନରେ, କାହା କଥା ଶୁଣିବାକୁ ବିଲକୁଲ ନାରାଜ। ଦେଖନ୍ତୁ କେମିତି ଡ୍ରାଇଭର ଉପରେ ବିରକ୍ତ ହେଉଛନ୍ତି ସେ, ଲାଗୁଛି ଯେମିତି ନିଜ ନିୟନ୍ତ୍ରଣରେ ହିଁ ନାହାନ୍ତି ଲଭଲି।
ତୁ ଗାଡ଼ି ନେଇକି ଆସିଲୁ ମୋ ସାଙ୍ଗରେ ଯା, ମୁଁ ଫୋନ କରିବି, ମୋ ମାଲିକ ଗାଡ଼ି ପଠେଇବ, ମୁଁ ଏଇଠୁ ଯିବି। Chocolate must in your packet. ପାଟିକି ବନ୍ଦ କରି ପକେଟ। ମୋ ଜିନିଷ ମୁଁ ଖୋଲିବି।
ଦେଖିଲେ ତ କେମିତି କ'ଣ କହୁଛନ୍ତି ଲଭଲି, ଯେ ପ୍ରକୃତରେ ବିରକ୍ତ ବହୁତ।
5 ମିନିଟ୍ ବସ, ତୁ କାହିଁ ଏମିତି ହଉଛୁ? ଏଇ ତୁ ବସ, ସାର୍ କ'ଣ କହୁଛନ୍ତି? 5 ଜଣ କଥା ଶୁଣୁ।
ମୋଠି କିଏ ହାତ ଲଗେଇଦବ, ଲଗେଇଦବ ଦେଖିଆ। ମୁଁ ଲେଡ଼ିସ୍, ମୋଠି କିଏ ହାତ ଲଗେଇଦବ, ଲଗେଇଦବ ଦେଖିଆ।
ଏରେ ବାବୁ, ତୁ 5 ମିନିଟ୍ ବସ।
ହେଲମେଟ୍ ବି ମୋତେ ଦେଇଦେଲେ।
ଆଜ୍ଞା।
ମୁଁ ଆସୁଥିଲି, ମୋର ଫିଟ୍ସ ଅଛି। ଫିଟ୍ସଟା ତ ବେମାରଟା ତ କାହାର କେତେବେଳେ ବାହାରିବ ସେଇଟା ତ କହିହେବନି ନା।
ହୁଁ। ହୁଁ ହୁଁ ହୁଁ।
ମୋର ଫିଟ୍ସ ଅଛି, ଫିଟ୍ସଟା ବାହାରିଲା।
ହୁଁ ହୁଁ।
ଫିଟ୍ସଟା ଯଦି ବାହାରିଲା, ମୁଁ ପଫ୍ସ ନିଏ, ଯୋଉଟା ମୋର ଅକ୍ସିଜେନ୍ ଇଏଟା ସେଇଟା ମୁଁ ନେଇନଥିଲି ଘରେ କାଲି।
ହୁଁ।
ମୁଁ ସେଇଟା ସବୁବେଳେ ପାଖରେ ରଖେ।
ହୁଁ।
ଆଜମା ବି ଅଛି ମୋର।
ହୁଁ।
ସେଇଟା ମୁଁ ନେଇନି। ଯୋଉ ନାଚ ପ୍ରେସରରେ ଯୋଉ ମୋର ନିଶ୍ୱାସ ମୋର ଇଏ ହେଲା, ଫୁଲିଲା, ଆଉ ତ ସେଇଟା ମୁଁ ନେଇନି, ଯାହାଫଳରେ ପ୍ରେସର ପଡ଼ି ମୋର ଫିଟ୍ସଟା ବାହାରି ପଡ଼ିଲା।
ହୁଁ ହୁଁ ହୁଁ। ହୁଁ। ଆଚ୍ଛା।
ଫିଟ୍ସ ଯେମିତି ବାହାରିଲା, ଇଏ ତ ଯିଏ ଯାଇଛନ୍ତି ଆମ ଗାଡ଼ି ନେଇ ଇଏ ଯାଇଥିଲେ, ସେ ତ ଆଉ ଜାଣିନାହାନ୍ତି ନା।
ହୁଁ, ଡ୍ରାଇଭର।
ଆଉ ତ ସିଏ ମୋତେ ମେଡ଼ିକାଲ ନେଇଗଲେ।
ଆଚ୍ଛା।
ମୋତେ ଯେମିତି ମେଡ଼ିକାଲ ନେଇଗଲେ, ତାଙ୍କର ଡାକ୍ତର ମୋତେ ସେନ୍ସ ନଥିଲା ନା, ଫିଟ୍ସ ମାରିଲା ମାନେ ତ ସେନ୍ସ ରହିବନି।
ହୁଁ। ହୁଁ।
ତେଣୁ ସାଲାଇନ୍ ଫାଲାଇନ୍ ଲଗେଇଥିଲେ।
ହୁଁ।
ସେଥିରେ ମୁଁ ଫିଟ୍ସ ମାରିଲେ କ'ଣ ହବ ନା, ମୁଁ ସବୁ ଶୁଣିବି ଦେଖିବି, କିନ୍ତୁ ମୋ ହାତ ଗୋଡ଼ ପଡ଼ିଯାଏ, ମୁଁ କିଛି ସେଇଟା ଇଏ କରିହେବନି।
ହୁଁ ହୁଁ।
ଆଉ ତ ୟାଙ୍କୁ ଯେତେବେଳେ ଆମର ଭାଇଙ୍କୁ ଯେତେବେଳେ ଗାଳି କଲେ, ମୁଁ ଉଠିକି, ହଁ, ସେ କିଏ ହେଇଥିବେ ମୁଁ ଜାଣିନି, ତ ଯେତେବେଳେ ଗାଳି କଲେ ତ ମୁଁ ସେଠୁ ଉଠିକିରି କହିଲି ଯେ ତାଙ୍କୁ ଗାଳି କରିବାର କ'ଣ ଅଛି, ତମେ ମାଲ ପିଇଛ।
ହୁଁ, କିଏ ପୋଲିସ ଗାଳି କଲେ? ହଁ। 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 ହୁଁ।
ମୁଁ କହିଲି କିଏ କହିବ ଦେଖିବା ମୁଁ ମାଲ ପିଇଛି ବୋଲି।
ହୁଁ ହୁଁ।
ସିଏ ଯେତେବେଳେ ମୋତେ ଏକଥା ପଚାରିଲେ, ମୁଁ କହିଲି ହଁ ମୁଁ ପିଇଛି, ଦେଢ଼ ବୋତଲ 2 ବୋତଲ ମାତ୍ର ପିଇଛି, ଏମିତି ମୁଁ କହିନି କି?
ହୁଁ ହୁଁ ହୁଁ।
ସେ ତ କ'ଣ କେମିତି କୁହନ୍ତି ତ ମାଲ ବିଷୟରେ ମୋର ତ ଧାରଣା ନାହିଁ ନା, ବୋତଲ ତ ଜାଣିଛି।
ହୁଁ ହୁଁ ହୁଁ।
ମୁଁ କହିଲି ହଁ ଦେଢ଼ ବୋତଲ 2 ବୋତଲ ପିଇଛି, ତମକୁ ଦେଖାଯାଉଛି ପିଇଲା ଭଳିଆ।
ହୁଁ।
ମୁଁ ଦେହଟା ଖରାପ ମୋର ଫିଟ୍ସ, ମୁଁ କହିଛି ବି ସେଥିରେ।
ହୁଁ ହୁଁ। ହୁଁ।
ଫିଟ୍ସ ମାଇଲା, ପିଇଛି ପିଇଛି, ଲାଗିନାହାନ୍ତି। ଆଉ ଖାଲିଟାରେ ମୁଁ ଏଠି ଖଣ୍ଡଗିରିରେ କ'ଣ କରିଦେଇଥିଲି? କିଛି ତ ମୁଁ ସେଠି କିଛି ତ ଅଶ୍ଳୀଳ ନୃତ୍ୟ କିଛି କରିନି। ଗୋଟିଏ ବିଟ୍ ବ୍ୟତୀତ ମୁଁ ବି କହିଥିଲି ସେଠି, ଗୋଟିଏ ବିଟ୍ ବ୍ୟତୀତ ମୋର ସେକେଣ୍ଡ ବିଟ୍ ନାହିଁ।
ହୁଁ। ହୁଁ।
ଯୋଉ ବିଟ୍ଟା କି ଏମିତି କି ଲାଗିବା କଥା ଗୀତରେ, ହିରୋଇନ୍ ବି ଲଗେଇଛି ଫିଲ୍ମରେ, ସେଇଟା ମୁଁ ଲଗେଇଥିଲି ସେ ବିଟ୍।
ହୁଁ ହୁଁ ହୁଁ। ହୁଁ।
ତାକୁ ଲଗେଇଲା ପରେ ବି ଯଦି କମ୍ପ୍ଲେନ୍ ଆସିଲା, ସେ ଗୋଟିଏ ବିଟ୍ ପାଇଁ ଏତେ କଥା ହେଇଗଲା।
ହୁଁ।
ମୁଁ ତ ଆଉ କାହା ଭଳିଆ ଆଉ କୁଆଡ଼େ କ'ଣ କିଛି କରିଦେଇନି, ତା ପାଇଁ ଏତେ ଇଏ ହେଇଗଲା।
ହୁଁ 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 ହୁଁ।
ସେମିତି ୟାକୁ ମୋତେ ମୁଁ ଟିକେ ଉପରକୁ ଗଲି କି ତଳକୁ ଖସିବା ପାଇଁ ମୋର ଏମିତି କି ଅପୋଜିଟ୍ ପାର୍ଟିର ଥିବ।
ଇଏ ଶୁଣୁଥିଲେ ଇଏ ଘଟଣା ପରେ ଯେତେବେଳେ ଆମେ ଜାଣିବାକୁ ଚାହିଁଥିଲୁ ପ୍ରକୃତ ଘଟଣାବଳୀ କ'ଣ, ଫୋନ୍ରେ ଆମ ସହିତ କଥା ହେଇଥିଲେ ଲଭଲି ଏବଂ ତାଙ୍କର ସ୍ପଷ୍ଟୀକରଣ ଆପଣ ଶୁଣୁଥିଲେ ଯେ ସେ କୌଣସି ଅଲଗା କିଛି କଥା ନୁହେଁ, ତାଙ୍କର ଶାରୀରିକ ଅସୁସ୍ଥତା ଥିଲା, ତାଙ୍କର ଆସ୍ଥମା ଅଛି, ସେ ପଫ୍ ନେଇନଥିଲେ, ତାପରେ ଅଧିକ ଟେନସନ୍ ଯୋଗୁଁ ଶାରୀରିକ ପରିଶ୍ରମ ଯୋଗୁଁ ତାଙ୍କୁ ଫିଟ୍ସ ବାହାରିଥିଲା। ତାପରର ଯେଉଁ ପ୍ରକାର ବ୍ୟବହାର ସେ ଦେଖେଇଛନ୍ତି ଅସ୍ୱାଭାବିକ ଟିକେ ଲାଗୁଥାଇପାରେ ଆପଣଙ୍କୁ, ଏବଂ ତାର କାରଣ ସେ କହୁଛନ୍ତି, ଲଭଲିଙ୍କ କହିବା ଅନୁସାରେ ସେ ହେଉଛି ତାର କାରଣ ହେଉଛି ଫିଟ୍ସ। ଏବଂ ଶୁଣିଲେ ସିଧାସଳଖ ଲଭଲିଙ୍କର ପ୍ରକୃତରେ ଇଏ ଥିଲା ଡାକ୍ତରଖାନା ଭିତରର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏବଂ ତାକୁ ଟିକେ ଆଗରୁ ଆପଣ ସେ କ'ଣ କହିଥିଲେ ସେଠି ଶୁଣୁଥିଲେ, ଏବଂ ଅନ୍ୟ ଗୋଟେ ଭିଜୁଆଲ ମଧ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ, ସିଏ ହେଲା ପେଣ୍ଡାଲ ଉପରେ, ଯାତ୍ରା ପେଣ୍ଡାଲ ଉପରେ ଯେଉଁ ପ୍ରକାର ଦୃଶ୍ୟ ବା ଯେଉଁ କଥା ସେ କରନ୍ତି ପେଣ୍ଡାଲ ଉପରେ, ଯେଉଁ ଅଭିନୟ କରନ୍ତି, ରେକର୍ଡ ଡାନ୍ସ କରନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଷ୍ଟେଜ୍ ଉପରେ କିଭଳି ନାଚନ୍ତି ଏବଂ ସେ କହୁଛନ୍ତି ମୁଁ କିଛି ଅଶ୍ଳୀଳତା କରିନି, ଏବେ ଯେଉଁ କଥା କହୁଛନ୍ତି ସେ ଦୁଇଟା ଯାକ ଚିତ୍ର ଆମେ ଆପଣଙ୍କୁ ସାଇମଲ୍ଟେନିୟସଲି ଦେଖାଉଛୁ, ଏକା ସାଙ୍ଗରେ ଆପଣଙ୍କୁ ଦେଖାଉଛୁ। ଇଏ ସେ ଲଭଲି ଯିଏ ଯେତେବେଳେ ଷ୍ଟେଜ୍ରେ ନୃତ୍ୟ ବି କରନ୍ତି ଏବଂ ତାଙ୍କର ପ୍ରକୃତ ସ୍ୱରୂପ ଦେଖିପାରୁଥିଲେ। ଗତକାଲିର ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଡାକ୍ତରଖାନା ଭିତରରେ ଡ୍ରାଇଭର ତାଙ୍କୁ ନେଇକି ଯାଇଥିଲେ, ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାପରେ ଯେଉଁ ପ୍ରକାର ବ୍ୟବହାର ଡାକ୍ତରଖାନା କର୍ମଚାରୀ କୁହନ୍ତୁ ବା ତାଙ୍କ ସାଙ୍ଗରେ ଯେଉଁ ଥିବା ବ୍ୟକ୍ତି ଜଣକ ତାଙ୍କ ଉପରେ ହଉ, ତାର ସ୍ପଷ୍ଟୀକରଣ ମଧ୍ୟ ଲଭଲି ନିଜେ ଦେଉଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ତେଣୁ ଫିଟ୍ସ ବାହାରିଥିଲା, ତେଣୁ ସେ ଏକଥା କହିଛନ୍ତି। ପ୍ରକୃତରେ ଗତକାଲି ଏ ଘଟଣା ଘଟିଥିଲା। ଇଏ ଯେଉଁ ଡାକ୍ତରଖାନା ଦେଖୁଛନ୍ତି, ଇଏ ହେଉଛନ୍ତି ପଟ୍ଟାମୁଣ୍ଡିର ଡାକ୍ତରଖାନା, ଏବଂ ଗତକାଲି ଲଭଲି ପଟ୍ଟାମୁଣ୍ଡେଇକି ଯାଇଥିଲେ ଯାତ୍ରା ପାର୍ଟିର ଗୋଟେ ନୃତ୍ୟ ପରିବେଷଣ କରିବା ପାଇଁ।
ତାପରେ ପୋଲିସ ତାଙ୍କୁ ରାସ୍ତାରୁ ପଟ୍ଟାମୁଣ୍ଡେଇ ମେଡିକାଲକୁ ନେଇଥିବାର ଯାହା ଖବର ଅଛି। ତେଣୁ ତାଙ୍କୁ ସେଠି ସାଲାଇନ୍ ଦେବାକୁ ଚେଷ୍ଟା କରାଯାଇଥିଲା, ଚିକିତ୍ସା କରାଯିବାକୁ ଚେଷ୍ଟା କରାଯାଇଥିଲା ଏବଂ ତାକୁ ସେ ମାନିବାକୁ ନାରାଜ ବା ସେ ବିଲକୁଲ ତାକୁ ସେ ବିରୋଧ କରୁଛନ୍ତି। ତାଙ୍କୁ ଯେଉଁ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବା କଥା, ଡକ୍ଟରଙ୍କର କଥା ମଧ୍ୟ ଶୁଣିପାରୁଥିବେ, ଝିଅ ଟିକେ ରହିଯା ବୋଲି ସେ କଥା ମଧ୍ୟ ଆପଣ ଶୁଣିପାରୁଥିବେ। ଏସବୁକୁ ନେଇକି ଦେଖିପାରୁଛନ୍ତି ଟିକିଏ ଅସ୍ୱାଭାବିକ ନିଶ୍ଚିତ ଭାବରେ ବ୍ୟବହାର କେଉଁଠି ନା କେଉଁଠି ଲଭଲିଙ୍କର ରହିଛି। ନିଜ ନିୟନ୍ତ୍ରଣରେ ଯେମିତି ନାହାନ୍ତି କଥା କେଉଁଠି ସ୍ପଷ୍ଟ ହେଉଛି। ତାଙ୍କ କଥାରେ ଟିକେ ତାଳମେଳ ରହୁନି, ଯାହା ପରେ ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ ଯାହା ପ୍ରକୃତରେ ଭିଜୁଆଲରେ ରେକର୍ଡ ହେଇଛି, ଏ ଦୁଇଟି ଯାକ କଥାରେ।